ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାରର 15ତମ ପ୍ରତିଷ୍ଠା ଦିବସ ଜୁନ୍ 14ରେ ନିଷ୍ଠା ଭବନ, ଆନ୍ଧ୍ର କେମ୍ଫ ଖଣ୍ଡହତାଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରତ୍ୟେକ ବର୍ଷ ଏକ ରକ୍ତଦାନ ସଚେତନତା ବାଇକ୍ ରାଲିର ଆୟୋଜନ ହୋଇଥାଏ। ଏହି ବର୍ଷ ବରଗଡ଼ କୃଷକ ବଜାରରୁ ନିଷ୍ଠା ପରିବାରର ଶହ ଶହ ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଏକ ବିରାଟ ବାଇକ୍ ରାଲି ବାହାରି ପୁରା ବରଗଡ଼ ସହର ପରିକ୍ରମା କରିଥିଲା। ଏହି ବାଇକ୍ ରାଲିକୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀମତୀ ନିରୁପମା ଷଡ଼ଙ୍ଗୀ, ଜନ୍ମଜୟ ସାମଲ ଓ ଜ୍ଞାନପ୍ରକାଶ କର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସମସ୍ତ ରକ୍ତଭଣ୍ଡାରମାନଙ୍କରେ ରକ୍ତ ଶୂନ ଥିବା ବେଳେ ଯୁବପିଢ଼ି ଆଗକୁ ଆସି ରକ୍ତଦାନ କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ବାଇକ୍ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ବାଇକ୍ ରାଲିରେ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, କ୍ଷୀରୋଦ ସାହୁ, ମଦନ ମୋହନ ଦାସ, ମହିଳା ଶାଖାର ମୁଖ୍ୟ ତ୍ରିପୁରା ସୁହୁଳା, ସମସ୍ତ ସଦସ୍ୟ ଉପସ୍ଥିତ ରହି ବାଇକ୍ ରାଲିକୁ ସଫଳ କରିଥିଲେ।
ଧନ୍ୟ ମନେ କରୁଛନ୍ ନିଜକେ। ଆଉ ରକ୍ତଦାନ ମହାଦାନ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ରକ୍ତର କିଛି ବିକଳ୍ପ ନାଇଁନ। ଆଉ ରକ୍ତଦାନ ଲାଗି ସଚେତନତା ସୃଷ୍ଟି କରିକିରି ଆପଣମାନେ ବହୁତ ମହତ୍ କାମ କରୁଛନ୍। ଆଗକେ ବି କାମ ସବୁ ଯାକ ଜାରି ରଖିବେ ବୋଲିକିରି ମୋର ଆଶା ଆଉ ଭରସା ଅଛେ। ଆଉ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ ଲାଗି ମୁଁ ସମସ୍ତଙ୍କୁ ବହୁତ ଆଜି ଶୁଭେଚ୍ଛା ଜଣାଉଛେ।
ପହିଲା ତ ସମକୁ ମୋର ଜୁହାର। ନିଷ୍ଠା ପରିବାର ଆପଣମାନେ ଜାଣିଛନ୍, ବରଗଡ଼ ଜିଲ୍ଲାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। 2010 ମସିହାରୁ ଆମର ନିଷ୍ଠା ପରିବାର ଆରମ୍ଭ। ଆଜି ଆମେ ଆମର 15ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଗୋଟେ ବାଇକ୍ ର୍ୟାଲି ଆମେ ପ୍ରତ୍ୟେକ ବର୍ଷ ଆରମ୍ଭ କରସୁଁ। ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ, ସବୁ ଅଞ୍ଚଳରେ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରବାର ଆମର ପ୍ରଥମ କର୍ତ୍ତବ୍ୟ। ସେଥିଲାଗି ଆମେ ଗତ ଥର ଗ୍ରାମାଞ୍ଚଳରେ ଆମର ର୍ୟାଲି କରିଥିଲୁ। ଇ ବର୍ଷ ବରଗଡ଼ କୃଷକ ବଜାରନୁ ଆରମ୍ଭ ହେଇକରି ପୁରା ଟାଉନ୍ ଆମେ ସଚେତନତା ବାର୍ତ୍ତା ଗୋଟେ ର୍ୟାଲି ଆମର ଯାଇଥିଲା, ଯେନ୍ଥିରେ କି ଆମର ନାରା ଥିଲା "ରକ୍ତଦାନ ଶ୍ରେଷ୍ଠ ଦାନ, ରକ୍ତଦାନ ଜୀବନ ଦାନ"। ତ ସମସ୍ତଙ୍କୁ ଆମର ବାର୍ତ୍ତା ରହିବା, ଯେହେତୁ ଆପଣମାନେ ଜାଣିଛନ୍, କେନ୍ସି ବର୍ଷ ରକ୍ତ ଏତ୍କି ସର୍ଟେଜ୍ ନାହିଁ, ବର୍ଷ ଯେତ୍କି ସର୍ଟେଜ୍ ହେଇଛେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ଲୋକ ରକ୍ତ ଦେବାର୍ ଲାଗି ଟିକେ କୁଣ୍ଠାବୋଧ କରୁଛନ୍। ସେଥିଲାଗି ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରମୁ, ଆସୁନ୍ ରକ୍ତଦାନ କର୍ମା, ଅନେକ ରୋଗୀଙ୍କର ଜୀବନରେ ହସ ଫୁଟାମା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।